ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ହୋ, ଆପଣମାନେ କେମିତି ଅଛନ୍ତି? ହୋପଫୁଲି ଆପଣମାନେ ବହୁତ ହି ଭଲରେ ଥିବେ, ନିଜ ନିଜ ଘରେ ଥିବେ, ସମ୍ପୂର୍ଣ୍ଣ ଏନ୍ଜୟ କରୁଥିବେ। ତ ମୁଁ ବି ଏଠି ଭଲରେ ଅଛି। ଏମିତି ତ ସବୁବେଳେ ଟେନସନ୍ ରହିବ ଯେପର୍ଯ୍ୟନ୍ତ କରୋନା ଭଲ ସମ୍ପୂର୍ଣ୍ଣ ଭାବେ ଭଲ ନ ହେଇଛି। ଫିର୍ ବି ଏଇ ଟାଇମ୍କୁ ଆମେ ନିଜ ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରିବା। ତ ମୁଁ ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ କ୍ଲିନ୍ ହେବାକୁ ଅଛି। ଭେଜିଟେବୁଲ୍ସ, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମୋ ପାଖରେ କିଛି ବି ଭେଜିଟେବୁଲ୍ସ ନଥିଲା, ସରିଯାଇଥିଲା। ଆଉ କମ୍ ସେ କମ୍ ଟମାଟୋ ବଗେରା ଥିଲା, କିନ୍ତୁ ଏଇ ଖାଇବା ଜିନିଷ ଯେମିତିକି ହେଲା ପରିବା, ଶାଗ ଫାଗ କିମ୍ବା ଭେଣ୍ଡି ଫେଣ୍ଡି, ଏଗୁଡ଼ା ସବୁ ନଥିଲା। ସବୁ ଭେଜିଟେବୁଲ୍ସ ତ ମିଳିଲାନି, ଯାହା ଯେତିକି ମିଳିଲା ସବୁ ନେଇକି ଆସିଛନ୍ତି। ଆକ୍ଚୁଆଲି ଯାହା ଯେଉଁ ଜିନିଷ ଗୁଡ଼ାକ ନେଇକି ଆସିଥିଲେ କାଲି, ମୁଁ ତାକୁ ଏବେ ମର୍ଣ୍ଣିଂରେ ସବୁ କ୍ଲିନ୍ କରିକି ତାକୁ ରଖିବି କିଛି ସମୟ ବାହାରେ। ଟିକେ ଡ୍ରାଏ ହେଇଗଲା ପରେ ମୁଁ ତାକୁ ଟିସୁ ପେପରରେ ପୁଣି ଥରେ କ୍ଲିନ୍ କରିକି ଫ୍ରିଜ୍ରେ ରଖିବି। ତ ଚାଲନ୍ତୁ, ଆଉ ଡେରି ନ କରିକି କାମରେ ଲାଗିଯିବା, ନହେଲେ କାମ ନ କଲେ ପୁଣି ସେସବୁ ରହିଯିବ କାମ ପେଣ୍ଡିଂ ହେଇକି। ତ ଠିକ୍ ଅଛି, ଚାଲନ୍ତୁ ନିଜ ନିଜ କାମ କରିବା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ଭେଜିଟେବୁଲ୍ସ ଟିକେ ବାହାରେ ରଖିଦେଇଥିଲି, ଏବେ ଟିକେ ଡ୍ରାଏ ହେଇଗଲାଣି। ମୁଁ ତାକୁ ଟିସୁ ପେପରରେ ଭଲ ଭାବେ ଏବେ କ୍ଲିନ୍ କରିକି ପୁଣି ଫ୍ରିଜ୍ରେ ରଖିବି। ମୋର ଫ୍ରିଜ୍ରେ ଆଉ ଜାଗା ନାହିଁ। ସବୁ ଦେଖନ୍ତୁ, ମୁଁ ଆଉ ଅର୍ଗାନାଇଜ୍ କରିପାରୁନି। କେତେବେଳେ କ'ଣ ଜିନିଷ ଆସୁଛି, ସବୁଯାକ ସେମିତି ପୁରେଇ ଦେଉଛି। ସବୁଯାକ ଫାଙ୍କା, ଯେଉଁଠି ଫାଙ୍କା ହେଉଛି ସେଇଠି ହିଁ ରଖୁଛି। ଆଉ ମାନେ ସବୁଯାକ ଦେଖନ୍ତୁ ଆପଣ କେମିତି ଡିସଅର୍ଗାନାଇଜ୍ ହେଇକି ପଡ଼ିଛି। ଆପଣ ଦେଖିକି କିଛି ମାନେ ଖରାପ ଭାବିବେନି। ମୁଁ ଭାବୁଛି ସମସ୍ତଙ୍କ ଫ୍ରିଜ୍ର ଅବସ୍ଥା ଏବେ ଏମିତି ହିଁ ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାନେ ସେ କ୍ଲିନ୍ କରି କରିକା ଟାଇମ୍ ହିଁ ପଳେଇଲା, ବେଶୀ କିଛି ଆଜି ନାହିଁ ଲଞ୍ଚରେ। ଦେଖନ୍ତୁ, ବାଇଗଣ, କଲରା ଚିପ୍ସ ଆଉ ଭଜା, ଡାଲି, କାକୁଡ଼ି ଆଉ ରାଇସ୍। ତ ଏଇଟା ଥିଲା ଆମର ସିମ୍ପଲ୍ ଲଞ୍ଚ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି ରାତି, ମାନେ ଇଭିନିଂ ଟାଇମ୍ ହେଇଗଲାଣି। ତ ଆଜି ଡିନରରେ ମୁଁ ଭାବୁଛି ପିଜ୍ଜା ବନେଇବି। ତ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ମୁଁ ପିଜ୍ଜା ବନଉଛି। ତ ଆପଣ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କପ୍ ମଇଦା ନେଇଗଲି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି ବିନା ଓଭେନ୍ ଆଉ ବିନା ଇଷ୍ଟରେ, ମାନେ ସମସ୍ତଙ୍କ ପାଇଁ ଯେମିତି ଇଜି ହେବ ସେଇ ହିସାବରେ ମୁଁ କରୁଛି। ଆକ୍ଚୁଆଲି ମୋ ପାଖରେ ଓଭେନ୍ ଥିଲା, ବଟ୍ ମୁଁ ଆପଣଙ୍କ ମାନଙ୍କ ପାଇଁ ତାୱାରେ ବନେଇବି। ମୋ ପାଖରେ ସେମିତି ପ୍ୟାନ୍, ବଡ଼ ପ୍ୟାନ୍ ନଥିଲା, ସେ ଛୋଟ ପ୍ୟାନ୍ରେ। ତ ଯେକୌଣସି ଜିନିଷ ମୁଁ ଲେଖୁଛି, ତା'ର କ୍ୱାଣ୍ଟିଟି ଆପଣଙ୍କର ସ୍କ୍ରିନ୍ ଉପରେ ଆସିଯିବ। ତ ମୁଁ ଏଠି କ୍ୱାଣ୍ଟିଟି କିଛି କହୁନି, ଖାଲି କହିଦେଉଛି। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନେଲି, ତାପରେ ୟୋଗର୍ଟ ନେବି। ନେଇକି ତାକୁ ଭଲ ଭାବେ ଏମିତି ଗୋଳେଇ ନେବି। ଗୋଳେଇକି ତାପରେ ସଲ୍ଟ ନେଇକି ତାକୁ ଭଲ ଭାବେ ଏମିତି ଯେମିତି ଅଟା do ବନାନ୍ତି, ସେମିତି ଅଟା do, ଗୋଟେ do ବନେଇ ନେବା। ଏଠି ଦେଖନ୍ତୁ, ମୁଁ 1 ସ୍ପୁନ୍ ଅଏଲ୍ ନେଇଯାଇଛି। ଅଏଲ୍ ନେଇକି ତାକୁ ମୁଁ ଆଉ ଥରେ ଭଲ ଭାବେ ମିକ୍ସ କରିନେବି ସମ୍ପୂର୍ଣ୍ଣ ଡୋକୁ। ତାପରେ ତାକୁ ଆମେ 15ରୁ 20 ମିନିଟ୍ ଯାକେ ବାହାରେ ଏମିତି କଭର୍ କରିକି ଛାଡ଼ି ନେବା। ତାପରେ ପିଜ୍ଜା କ୍ରଷ୍ଟ ବନେଇବା।
ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ ପିଜା ବନେଇବି। ସେଥିପାଇଁ ଫାଷ୍ଟ ଚିକେନ୍ର ପ୍ରିପାରେସନ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡିଶ୍ ନେଇଯାଇଛି, ସେଥିରେ ଟିକେ ଅଏଲ୍ ଆଡ଼୍ କରିନେଲି। ତାପରେ ମୁଁ ଯେଉଁ ଚିକେନ୍ ବୋନଲେସ୍ ନେଇଥିଲି, ତାକୁ ଭଲ ଭାବେ ପତଳା ଭାବେ ଆପଣ କାଟିଦେବେ, ଯେଉଁଟାକି ବହୁତ ଇଜିଲି ହେବ, ବହୁତ ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ସେଥିରେ ମୁଁ ଚିକେନ୍ ଆଡ଼୍ କରିନେବି ଏବେ। ତାପରେ ମୁଁ ସେଥିରେ କିଛି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କଲି। ତାପରେ ଏଠି ଦେଖନ୍ତୁ, କିଛିଟା ଅରେଗାନୋ ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ମିକ୍ସ ହର୍ବ ଥିବ, ସେଟା ବି ଆପଣ ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କରିଆଣ୍ଡର ପାଉଡ଼ର, ଆପଣ ଚାହିଁଲେ କ୍ୟୁମିନ୍ ପାଉଡ଼ର ଟିକେ ଆଡ଼୍ କରିପାରିବେ। ମୋ ପାଖରେ କ୍ୟୁମିନ୍ ପାଉଡ଼ର ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଟମାଟୋ ସସ୍ ଟିକେ ଆଉ ସଲ୍ଟ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିନେବା। ଆପଣ ପୁରା ଲୋରେ ରଖିକି ଫ୍ରାଏ କରିବେ, ନହେଲେ ଚିକେନଟା ବହୁତ ଟାଣ ହେଇଯିବ। ତ ହେଇସାରିଲା ପରେ ଆପଣ ପୁରା କଭର୍ କରିଦେବେ ଡିଶ୍କୁ। ତାପରେ ଦେଖନ୍ତୁ, ମୋର ଏଠି ଚିକେନ୍ ପୁରା ହେଇଗଲାଣି, ମୁଁ ସେଥିପାଇଁ ଓହ୍ଲେଇ ଦେଇଛି। ଦେଖନ୍ତୁ, ପ୍ୟାନ୍ ମୋର ଏଠି ବହୁତ ହି ଛୋଟ। ଆପଣ ଚାହିଁଲେ ଟିକେ ବଡ଼ ପ୍ୟାନ୍ ନେଇପାରିବେ, ବଡ଼ ପିଜା କରିପାରିବେ। ତ ଆପଣ ପିଜାର କ୍ରଷ୍ଟ ଯେମିତି ରୋଟି ବନାନ୍ତି, ସେମିତି ବନେଇବେ। ରୋଟିଟା ଟିକେ ବହୁତ ପତଳା ବେଲାଯାଏ, ତ ଆପଣ ଏଇଟାକୁ ମୋଟା ରଖିବେ। ଆପଣ ପ୍ୟାନ୍ ଠାରୁ କ୍ରଷ୍ଟଟା ଟିକେ ବଡ଼ କରିବେ, କାରଣ ଆପଣ ପ୍ୟାନ୍କୁ ପ୍ରି ହିଟ୍ କରିଛନ୍ତି। ଆପଣ ସେଥିରେ କ୍ରଷ୍ଟ ପକାଇଲେ ସେ ଅଲରେଡ଼ି ଚିପକି ହେଇଯିବ ଆଉ ଆପଣ ତାକୁ ଫେଲେଇ ପାରିବେନି, ମାନେ ଚାରିଆଡ଼େ ଖେଳେଇ ପାରିବେନି। ଦେଖନ୍ତୁ, ମୁଁ ଏଠି କେଉଁ ହିସାବରେ ତାକୁ କରୁଛି। ଆପଣ ଚାହିଁଲେ ଟିକେ ବେଲି ପାରିବେ। ମୁଁ ଏଠି ହାତରେ ବି କରିବି। ତାକୁ ଟିକେ ଚାରିଆଡ଼େ ଟିକେ ବଡ଼ କରିନେବା। ତାପରେ ଦେଖନ୍ତୁ, ମୁଁ ପ୍ୟାନ୍ରେ ପକେଇକି ତାକୁ ଟିକେ ଆଉ ଟିକେ ଟିକେ ସାଇଡ଼୍ରେ, ଆମେ ମଝି ଭାଗଟା ଟିକେ ପତଳା ରଖିକି ଚାରିକଡ଼ ସାଇଡ଼୍ ଟିକେ ଟିକେ ମୋଟା ମୋଟା ରଖିବା, ଯେମିତି ପିଜାରେ ହୁଏ। ତ ଏଇଠି ଦେଖନ୍ତୁ, ମୋର ପିଜା କ୍ରଷ୍ଟ ଅଲରେଡ଼ି ହେଇଗଲାଣି, ଟିକେ ମୋଟା ରହିଛି ରୁଟି ଠାରୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପ୍ୟାନ୍ ଏବେ ମୁଁ ପକେଇବି। ଏବେ ପ୍ୟାନ୍ ମୋର ପୁରା, ପ୍ୟାନ୍କୁ ନା ପୁରା ଲୋରେ ରଖିବେ, ଟୋଟାଲି ହାଇ କି ମିଡ଼ିୟମରେ ରଖିବେନି। ପୁରା ଲୋରେ ରଖିକି ପିଜା କରିବାକୁ ପଡ଼ିବ, ନହେଲେ ହେବନି। ଆପଣ ଯଦି ପତଳା ପ୍ୟାନ୍ ନେଇଥିବେ, ତାହେଲେ ହିଟର୍ ଉପରେ ଆପଣ ଗୋଟେ ତାୱା ଥୋଇଦେବେ, ନହେଲେ ପିଜା ତଳ ଆଡ଼ୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଇଟା କେମିତି ଚାରିଆଡ଼ ସାଇଡ଼୍ରେ ଟିକେ ମାନେ ଖେଳେଇ ଦେଲି, କାରଣ ମୋଟା ରହିଲେ ପିଜାଟା ଭଲସେ ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ରେଡ଼ିମେଡ଼୍ ପିଜା ସସ୍ ନେଇଛି। ଆପଣ ଚାହିଁଲେ ବହୁତ ଇଜିଲି ଘରେ ବି ପିଜା ସସ୍ ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପିଜା ସସ୍ ଦେଇକି ତାପରେ ଚିଜ୍ ଦେବି। ବିନା ଚିଜ୍ରେ ତ ପିଜା ମାନେ ପସିବୁଲ୍ ନୁହଁ, ତ ସେଥିପାଇଁ ଚିଜ୍ ନେଲି। ତାପରେ ଯେଉଁ ଚିକେନ୍ କରିଥିଲେ ଆମେ, ଚିକେନ୍ ଆଡ଼୍ କରିନେବା ତା ଉପରେ। ସେଠି ଦେଖନ୍ତୁ, ମୁଁ ଚିକେନ୍ ଆଡ଼୍ କରିନେଲି। ବେଶୀ ଚିକେନ୍ ଦେଉନି, ଅଳ୍ପ ଅଳ୍ପ ଚିକେନ୍ ଦେଉଛି। ତାପରେ ଆପଣ ଦେଖନ୍ତୁ, ମୋର ଭେଜିଜ୍ ହିସାବରେ ମୁଁ ଏଠି ନେଇଛି red bell pepper, yellow bell pepper, green bell pepper, onion। ଆପଣ ଚାହିଁଲେ ଅଲଗା ଭେଜିଜ୍ ଯେମିତି ଅଲିଭ୍, ଜଲପେନୋ ହେଲା, ଆପଣ ନେଇପାରିବେ, ବଟ୍ ମୋତେ ସେଗୁଡ଼ାକ ପସନ୍ଦ ନୁହେଁ। ଏମିତିରେ ବି ମୋ ପାଖରେ ଆଭେଲେବୁଲ୍ ନାହିଁ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣ ନିଶ୍ଚିତ ନେଇପାରିବେ। ଭେଜିଟେବୁଲ୍ ଆପଣ କିଛି ବି ଟପିଂ ଉପରେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଜିଜ୍ ଆଡ଼୍ କରିଦେଇଛି। ଏଠି ମୁଁ ଟିକେ ଅରେଗାନୋ ଦେଇଦେବି, ଆଡ଼୍ କରିନେବି। ଆପଣ ଚାହିଁଲେ ମିକ୍ସ ହର୍ବ ବି ଟିକେ ଆଡ଼୍ କରିନେବେ। ତାପରେ ମୁଁ ଚିଜ୍ ଦେଇଦେଲି। ଆପଣ ଏଠି ଚିଲି ଫ୍ଲେକ୍ସ ଦେବେ ଆଉ ପେପର ପାଉଡ଼ର ଦେବେ। ଆଉ ମୋ ପାଖରେ ଆକ୍ଚୁଆଲି ଚିଲି ଫ୍ଲେକ୍ସ ମୁଁ ଏଥିପାଇଁ ଦେଲିନି, କାରଣ ମୋ ପୁଅ ଖାଇବା ରାଗ ହେଇଯିବ, ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ଦେଇନି। ତ ଏଠି ଦେଖନ୍ତୁ, ଆମର ପିଜା ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏବେ କାଢ଼ିକି ଦେଖାଉଛି କେମିତି ପିଜା ହେଇଛି। ବିଲକୁଲ ପିଜା ଦେଖନ୍ତୁ, ତା ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ଭାବରେ ହେଇଛି ଆଉ ଭଲସେ ବି ହେଇଛି। ଯେପର୍ଯ୍ୟନ୍ତ ଆପଣ ଦେଖିବେ ଚିଜ୍ ଫୁଲିକି ଟିକେ ବବୁଲ୍ସ ଟାଇପ୍ର ହେଇନି, ସେ ପର୍ଯ୍ୟନ୍ତ ଆପଣ କଭର୍ ଖୋଲିବେନି। ତ ଏଠି ଦେଖନ୍ତୁ, ମୁଁ ପିଜା କାଟିକି ଦେଖାଉଛି ଆପଣମାନଙ୍କୁ। ମୋ ପାଖରେ ପିଜା କଟର ନଥିଲା, ସେଥିପାଇଁ ମୁଁ ବ୍ରେଡ଼୍ ନାଇଫ୍ରେ କାଟି ନେଉଛି। ତ ଦେଖନ୍ତୁ, ଏଠି ପିଜା ଆମର ପୁରା ବିଲକୁଲ ରେଡ଼ି ହେଇଯାଇଛି, ଘରୋଇ ପିଜା। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ମାନେ ଅତି ସହଜରେ, ମାନେ କିଛି ମାନେ ବିନା ଇଷ୍ଟ, ବିନା ଓଭେନରେ ମୁଁ କେମିତି ତାୱାରେ ପିଜା ବନେଇଲି, ଆପଣମାନଙ୍କୁ ଦେଖେଇଲି। କେମିତି ବହୁତ ହି ମାନେ କହିବିନି, ପୁରା ଡୋମିନୋସ୍ ପିଜା ଟାଇପ୍ର ହେଇଥିଲା। କିନ୍ତୁ ଘରେ ଆପଣ କଲେ ନା ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଖୁସି ମିଳେ ଆଉ ଟେଷ୍ଟ ବି ତା'ର ଅଲଗା ହେଇଯାଏ।
ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମୁଁ ଏଥିପାଇଁ ହିଟରରେ କଲି, କାରଣ ଆପଣମାନେ ସମସ୍ତଙ୍କ ପାଖରେ ଓଭେନ୍ ଆଭେଲେବୁଲ୍ ନଥିବ। ମୁଁ ଭାବିଲି ସମସ୍ତେ କେମିତି ବହୁତ ଇଜି ମାନେ ଇଜି ଟାଇପ୍ର କେମିତି ପିଜା ବନେଇ ପାରିବେ, ସେଥିପାଇଁ ମୁଁ ଟ୍ରାଏ କଲି ମୋର ତାୱାରେ ଆଉ ହିଟରରେ, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ କୁକିଂ ପାଇଁ। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଜଣେଇବେ କି କମେଣ୍ଟରେ ମୋର ପିଜା ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଜେ ଘରେ ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ବି ଜଣାନ୍ତୁ କି ଆପଣ ଟ୍ରାଏ କରିଥିଲେ, କେମିତି ଲାଗିଲା, ଟେଷ୍ଟି ହେଇଥିଲା କି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଲମ୍ବା କରିବିନି, ତ ରଖୁଛି ଭିଡ଼ିଓକୁ ଏଇଠି। ତ ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, good night, take care, bye bye.